ହେଲା ବିରୋଧୀଙ୍କ ଆକଳନ। ରାଜନୀତିକୁ ଫେରିଲେ ରଘୁବର ଦାସ। ରାଜନୀତି ପାଇଁ ଭୁଲିଥିଲେ ପଦମର୍ଯ୍ୟାଦା। ଚାରିଆଡୁ ମିଳୁଛି ନିନ୍ଦା ଓ ଅପବାଦ। ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କୁ ନେଇ ଥମୁନି ଚର୍ଚ୍ଚା। ଦାୟିତ୍ୱ ନେବାର 13 ମାସରେ ଇସ୍ତଫା ଦେଇ ପୁଣି ରାଜନୀତିକୁ ଫେରିବା ପରେ ରାଜ୍ୟରେ ଆରମ୍ଭ ହୋଇଛି ବୟାନବାଜି। ରାଜ୍ୟପାଳ ଥିବାବେଳେ ରଘୁବର କିପରି ସାମ୍ବିଧାନିକ ପଦମର୍ଯ୍ୟାଦାକୁ ଭୁଲି ରାଜଭବନକୁ ରାଜନୀତିର ଅଡ୍ଡାସ୍ଥଳୀ କରିଥିଲେ, ତାହାକୁ ନେଇ ବର୍ଷିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ରାଜନୀତିରୁ ଉର୍ଦ୍ଧ୍ୱରେ ରାଜ୍ୟପାଳଙ୍କ ପଦବୀ। ହେଲେ ପୂର୍ବତନ ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ 13 ମାସ କାର୍ଯ୍ୟକାଳରେ ପଦର ଅବମାନନା କରିଥିବା ଅଭିଯୋଗ ହୋଇଆସୁଥିଲା। ଦାୟିତ୍ୱ ନେବା ପରେ ରଘୁବର ଆରମ୍ଭ କରିଥିଲେ ରାଜନୈତିକ ଅଭିଯାନ। ବିଭିନ୍ନ ଅଞ୍ଚଳ ଗସ୍ତ କରି ରାଜନୈତିକ ବୟାନବାଜି ଦେଉଥିଲେ। ଏପରିକି ରାଜନୈତିକ ଉଦ୍ଦେଶ୍ୟ ହାସଲ ଲାଗି ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ହସ୍ତକ୍ଷେପ କରୁଥିଲେ। ନିର୍ବାଚନ ବେଳେ ରାଜନୈତିକ କର୍ମୀ ଭଳି ଆଚରଣ କରିଥିଲେ। ରାଜଭବନ ରାଜନୈତିକ ଅଡ୍ଡାରେ ପରିଣତ ହୋଇଥିବା ନେଇ ବିଭିନ୍ନ ମହଲରୁ ଉଠିଥିଲା ଅଭିଯୋଗ। ନିର୍ଦ୍ଦିଷ୍ଟ ଜାତୀୟ ରାଜନୈତିକ ଦଳ ଫାଇଦା ନେବାକୁ ସେ କାର୍ଯ୍ୟ କରୁଥିଲେ ବୋଲି ବିଜେଡି, କଂଗ୍ରେସ ସମେତ ଅନ୍ୟ ରାଜନୈତିକ ଦଳ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଥିଲେ। 13 ମାସ ପରେ ପଦରୁ ଇସ୍ତଫା ଓ ଶୁକ୍ରବାର ରାଜନୀତିକୁ ଫେରିବା ପରେ ତାଙ୍କ ବିରୋଧରେ ଅଭିଯୋଗ ସତ ହେଲା ବୋଲି କହିଛନ୍ତି ବିରୋଧୀ। ବିଜେପିରେ ମିଶିବା ପରେ ପୂର୍ବତନ ରାଜ୍ୟପାଳ ଯେଉଁ ବୟାନ ଦେଇଛନ୍ତି, ତାହା ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେଡି। ପୂର୍ବତନ ରାଜ୍ୟପାଳ ରଘୁବର ଦାସ ଏକ ଦଳର ଏଜେଣ୍ଟ ଭଳି କାମ କରିଛନ୍ତି। ରାଜ୍ୟପାଳ ଭଳି ସାମ୍ବିଧାନିକ ପଦବୀ ପାଇଁ ଏହା ନିନ୍ଦନୀୟ। ଓଡ଼ିଶାରେ ବିଜେପି ଏଜେଣ୍ଟ ଭଳି କାମ କରିଥିଲେ ପୂର୍ବତନ ରାଜ୍ୟପାଳ ବୋଲି କହିଛନ୍ତି ବିଜେଡି ବିଧାୟକ ଶାରଦା ଜେନା। ରଘୁବରଙ୍କ ପଦମର୍ଯ୍ୟାଦା ସମ୍ପୂର୍ଣ୍ଣ କ୍ଷୁଣ୍ଣ ହେଲା, ଯେଉଁଦିନ ରାଜ୍ୟପାଳଙ୍କ ପୁଅ ପୁରୀରେ ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରି ଲହୁଲୁହାଣ କଲେ। ରାଜ୍ୟପାଳଙ୍କ ପୁଅ ବିରୋଧରେ ଥାନାରେ ମାମଲା ପରେ ବି କାର୍ଯ୍ୟାନୁଷ୍ଠାନ ହେଲାନି। ଓଡ଼ିଆ ଅସ୍ମିତାର ନାରା ଦେଉଥିବା ଶାସକ ଦଳ ଏଥିପାଇଁ ବଦନାମ ହେଲା। ବିରୋଧୀ କଡ଼ା ସମାଲୋଚନା କରିଥିଲେ। ଝାଡ଼ଖଣ୍ଡ ନିର୍ବାଚନରେ ରଘୁବର ଓଡ଼ିଶାର ରାଜଭବନକୁ ୱାର ରୁମ୍ କରିଥିବା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ରଘୁବର ଦାସ ରାଜ୍ୟପାଳ ଥିବାବେଳେ ବିଜେପି ସଂଗଠନକୁ ମଜବୁତ କରିବାକୁ 30 ଜିଲ୍ଲା ବୁଲୁଥିଲେ ବୋଲି ସେ କହିଛନ୍ତି। ସେପଟେ ବିଜେପି ପାଇଁ କାମ କରୁଥିଲେ ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରଦୀପ ଦିଶାରୀ। ତେବେ ରାଜନୈତିକ ଉଦ୍ଦେଶ୍ୟ ରଖି କାମ କରୁଥିବାରୁ ପୂର୍ବତନ ରାଜ୍ୟପାଳ ରଘୁବର ଦାସ ବିବାଦରେ ସବୁବେଳେ ରହୁଥିଲେ, ଯାହାକୁ ନେଇ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। Report, TV Odisha live.